ପାଣି ପିଇବାର ସଠିକ୍ ନିୟମ ଏବଂ ଲାଭ। ପାଣି ପିଇବାର ସଠିକ୍ ନିୟମ। ନମ୍ବର 1, ସକାଳୁ ଉଠି ଦାନ୍ତ ଏବଂ ପାଟିକୁ ନ ଧୋଇ ପ୍ରଥମେ ପାଣି ପିଅନ୍ତୁ। ନମ୍ବର 2, ଖାଇସାରିବା ପରେ ପାଣି ପିଇବା ବିଷ ପିଇବା ସହିତ ସମାନ ଅଟେ। ନମ୍ବର 3, ଖାଇସାରିବାର 1 ଘଣ୍ଟା ପରେ ଯାଇ ପାଣି ପିଇବା ଉଚିତ। ନମ୍ବର 4, ପାଣି ସବୁବେଳେ ଧୀରେ ଧୀରେ ପିଇବା ଉଚିତ। ଏଥିରେ ପାଟିର ଲାଳ ପେଟକୁ ଯିବ, ଯାହା ପେଟର ଅମ୍ଳକୁ ଶାନ୍ତ କରିବ, ଯାହାଦ୍ୱାରା ଆମ ପେଟରେ ଏସିଡ଼ିଟି ଏବଂ ଗ୍ୟାସ୍ର ସମସ୍ୟା ହୋଇପାରିବ ନାହିଁ। ନମ୍ବର 5, ଧୀରେ ଧୀରେ ପାଣି ପିଇବା ଦ୍ୱାରା ଓଜନ ବଢ଼ିପାରେ ନାହିଁ। ନମ୍ବର 6, ସବୁବେଳେ ସାଧା ପାଣି ପିଇବା ଉଚିତ, ନା ବହୁତ ଗରମ ନା ବହୁତ ଥଣ୍ଡା। ପାଣି ପିଇବାର 10ଟି ନିୟମ। ନମ୍ବର 1, ଏକାଥରକେ 1 ଗ୍ଲାସ୍ ପାଣି ପିଇବା ଉଚିତ। ନମ୍ବର 2, ମିଶ୍ରି ମିଶାଇ ପାଣି ପିଇଲେ ପିତ୍ତ ନଷ୍ଟ ହୋଇଯାଏ ଏବଂ ଶୁକ୍ରଧାତୁ ବୃଦ୍ଧି ହୁଏ। ନମ୍ବର 3, ପୁରୁଣା ଗୁଡ଼ ପାଣିରେ ମିଶାଇ ପିଇଲେ ପିତ୍ତ ନଷ୍ଟ ହୋଇଯାଏ। ନମ୍ବର 4, ଖାଲି ପେଟରେ ଶୋଷ ଲାଗିଲେ ଗୁଡ଼ ଖାଇକି ପାଣି ପିଅନ୍ତୁ। ନମ୍ବର 5, ରାତିରେ ନିଦ ଭାଙ୍ଗିଲେ ଜଲଦି ପାଣି ପିଇଲେ ଥଣ୍ଡା ହୋଇଯାଏ। ନମ୍ବର 6, ପାଣି ପିଇ ତୁରନ୍ତ ଦୌଡ଼ିବା, ଯୋଗ କରିବା, ଏକ୍ସରସାଇଜ୍ କରିବା ଆଦିଠାରୁ ବଞ୍ଚନ୍ତୁ। ନମ୍ବର 7, ପାଣି ଅଧିକ ଶୋକ, ଚାପ, କ୍ରୋଧର ପରିସ୍ଥିତିରେ ପିଅନ୍ତୁ ନାହିଁ। ନମ୍ବର 8, ପାଣିକୁ କେବେ ବି ଶୋଇକି ଅନ୍ଧାରରେ ପିଅନ୍ତୁ ନାହିଁ। ନମ୍ବର 9, ପାଣି ପିଇବା ପରେ ପ୍ରଥମ ନିଶ୍ୱାସ ନାକରୁ ନ ଛାଡ଼ି ମୁହଁରୁ ଛାଡ଼ନ୍ତୁ। ସକାଳୁ ଖାଲି ପେଟରେ କମ୍ ଉଷୁମ ପାଣି ପିଇବାର ଲାଭ। ନମ୍ବର 1, ହଜମ। ପ୍ରତିଦିନ ସକାଳୁ ଗରମ ପାଣି ପିଇବା ଦ୍ୱାରା ହଜମ ଶକ୍ତି ବୃଦ୍ଧି ହୋଇଥାଏ, ଯାହା ଖାଦ୍ୟ ହଜମ କରିବାରେ ସାହାଯ୍ୟ କରେ ଏବଂ ଏହା ପୁରା ସ୍ୱାସ୍ଥ୍ୟକୁ ଠିକ୍ ରଖିବାରେ ସାହାଯ୍ୟ କରେ। ନମ୍ବର 2, ରୋଗ ପ୍ରତିରୋଧକ ଶକ୍ତି। ବଦଳୁଥିବା ପାଣି ପାଗରେ ସ୍ୱାସ୍ଥ୍ୟବାନ ହେବା ପାଇଁ ପ୍ରତ୍ୟହ ଖାଲି ପେଟରେ 1 ଗ୍ଲାସ୍ ଉଷୁମ ପାଣିରେ ଲେମ୍ବୁ ରସ ଚିପୁଡ଼ି ପିଅନ୍ତୁ। ଏଥିରେ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୋଇଥାଏ। ନମ୍ବର 3, ଏସିଡ଼ିଟି। ଯଦି ଆପଣଙ୍କୁ ଏସିଡ଼ିଟିର ସମସ୍ୟା ହଇରାଣ କରୁଛି, ତେବେ କମ୍ ଉଷୁମ ପାଣି ପିଅନ୍ତୁ। ପ୍ରକୃତରେ ଏସିଡ଼ିଟି ପେଟ ଖରାପ ହୋଇବାର କାରଣ ଅଟେ। ଯଦି ଆପଣ ପ୍ରତିଦିନ ସକାଳୁ 1 ଗ୍ଲାସ୍ ଉଷୁମ ପାଣି ପିଉଛନ୍ତି, ତାହେଲେ ଏସିଡ଼ିଟିର ସମସ୍ୟା ଠାରୁ ମୁକ୍ତି ପାଇପାରିବେ। ଯଦି ଟିପ୍ସ ଗୁଡ଼ିକ ଭଲ ଲାଗିଲା, ତାହେଲେ କମେଣ୍ଟରେ ୟେସ୍ ଲେଖନ୍ତୁ। ଭିଡ଼ିଓକୁ ଗୋଟିଏ ଲାଇକ୍ କରି ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅନ୍ତୁ। ଆହୁରି ଆଗକୁ ଏମିତି ଟିପ୍ସ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କ ଚ୍ୟାନେଲ୍ ଗୀତିକା ଭଏସ୍କୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।